ଗୋଟିଏ କେସ୍ରୁ ଜାମିନ ମିଳିବା ପରେ ପୁଣି ଆଉ ଗୋଟିଏ କେସ୍ରେ ଫସିଲେ ଗୁଜରାଟର କଂଗ୍ରେସ ବିଧାୟକ ଜିଗ୍ନେଶ ମେୱାନୀ। ବିଧାୟକ ଜିଗ୍ନେଶ ମେୱାନୀ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ଟ୍ୱିଟ୍ କରିବା ପରେ ତାଙ୍କୁ ଆସାମ ପୋଲିସ ଗିରଫ କରିଥିଲା। ଗତ ସପ୍ତାହରେ ଆସାମ ପୋଲିସ ବିଧାୟକ ଜିଗ୍ନେଶଙ୍କୁ ଗିରଫ କରିଥିଲା। ଜିଗ୍ନେଶଙ୍କ ଏହି ଟ୍ୱିଟ୍କୁ ଟ୍ୱିଟର ମଧ୍ୟ ହଟାଇ ଦେଇଥିଲା। ହେଲେ ଏନେଇ ଆସାମର ଏକ ଥାନାରେ ମାମଲା ରୁଜୁ ହେବା ପରେ ଆସାମ ପୋଲିସ ବୁଧବାର ତାଙ୍କୁ ଗିରଫ କରିଛି। ଏହାପରେ ଗୁରୁବାର ସକାଳେ ବିଧାୟକଙ୍କୁ ଆସାମ ପୋଲିସ ବିମାନ ଯୋଗେ ଗୁଆହାଟୀ ଆଣିଥିଲା। 3 ଦିନ ଧରି ପୋଲିସ ରିମାଣ୍ଡରେ ଆଣି ବିଧାୟକ ଜିଗ୍ନେଶଙ୍କୁ ଜେରା କରିଥିଲା। ଏହାପରେ ଆଜି କୋର୍ଟ ଏହି କେସ୍ରେ ଜାମିନ ପ୍ରଦାନ କରିଛନ୍ତି। ଏହାପରେ ଆଉ ଏକ ମାମଲାରେ ଆସାମ ପୋଲିସ କଂଗ୍ରେସ ବିଧାୟକଙ୍କୁ ଗିରଫ କରିଛି। କିନ୍ତୁ କେଉଁ ମାମଲାରେ ଜିଗ୍ନେଶ ଗିରଫ ହୋଇଛନ୍ତି ତାହା ଜଣାପଡ଼ିନି।
जिग्नेश जी को ये बेल ग्रांट किया गया है, बेल बॉन्ड 30,000। वो हम उनको निकालेंगे आज। देखते हैं क्या होता है। दूसरा केस नहीं होगा तो वो फ्री हो जाएगा।
अभी कहाँ लेके गए हैं?
अभी तो जेल ही लेके जाएंगे, क्योंकि कल उनको ये जो पुलिस रिमांड था वो कैंसिल हुआ था, वो रिजेक्ट किया गया था, इसलिए आज जेल ले जाएंगे। जुडिशियल कस्टडी, पुलिस कस्टडी से चला। आज बेल मिल गया, उनको रिहा हो जाएगा।